Hello, hi everyone, welcome back to my channel. ତ ମୁଁ ଗତକାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଛନ୍ଦ ଅଳଙ୍କାର ଓଡ଼ିଆ ଗ୍ରାମାରର। କାଲି ଆମେ ପଢ଼ିଥିଲେ ଛନ୍ଦ, ଆଜି ଆମେ ପଢ଼ିବା ଅଳଙ୍କାର। ଅଳଙ୍କାର କ'ଣ, କେତେ ପ୍ରକାର, ସେସବୁ ଆଜି ଆମେ ପଢ଼ିବା। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ମୁଁ ଲିଙ୍କ କମେଣ୍ଟରେ ପିନ୍ କରିଦେଇଛି ବା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେବି, ଯାଇକି ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିଦିଅ। ତାହେଲେ ଯାଇକି ତ ମୁଁ ଆଜି ଯାହା ବି ପଢ଼ିବି ସେଇଟା ବୁଝା ପଡ଼ିବ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ କି ନ୍ୟୁରେ ଭିଜିଟ୍ କରୁଛ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଆଲ୍ରେ ସେଟ୍ କରିଦିଅ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଇଠି ଆମେ ଆଜି କ'ଣ ପଢ଼ିବା? ଆଜି ଆମେ ଅଳଙ୍କାର। ତ ଅଳଙ୍କାର ମାନେ ଯେଉଁ ମହିଳା ହେଉ ବା ପୁରୁଷ ହେଉ, ଯେଉଁମାନେ ବି ଯେଉଁ ଅଳଙ୍କାର ପିନ୍ଧୁଛନ୍ତି, ଅଳଙ୍କାର କ'ଣ ପାଇଁ ପିନ୍ଧୁଛନ୍ତି? ମାନେ ସୁନ୍ଦର ଦେଖାଯିବା ପାଇଁ ତ ଅଳଙ୍କାର ପିନ୍ଧୁଛନ୍ତି ନା। ସେମିତି ଆମର ସାହିତ୍ୟର ବି ଗୋଟେ ଅଳଙ୍କାର ଅଛି, ଯେଉଁ ଅଳଙ୍କାର ଆମେ ବ୍ୟବହାର କଲେ ଶବ୍ଦଟା ଶୁଣିବାକୁ ମାନେ ଭଲ ଲାଗୁଛି। ଏବେ ଦେଖ, ମାନେ ଭଜନ ହଉ ବା ଗୀତ ହଉ, ଯାହା ବି ଗାଉଛନ୍ତି, ଯେଉଁ ଅଳଙ୍କାର ମାନେ କେତେ ସୁନ୍ଦର ଲାଗୁଛି ଶୁଣିବାକୁ, ସେମାନେ ଅଳଙ୍କାର ବ୍ୟବହାର କରୁଛନ୍ତି। ମାନେ ପିନ୍ଧିବା ଅଳଙ୍କାର ନୁହଁ, ସାହିତ୍ୟର ଅଳଙ୍କାର। ଦେଖ, ଆମେ ପଢ଼ିବା, ସାହିତ୍ୟକୁ ସରସ ଓ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ମାନେ ଆମକୁ ଗୋଟେ ଶବ୍ଦକୁ ସୁନ୍ଦର କରିବା ପାଇଁ ଯେଉଁ ସୁନ୍ଦର ଅର୍ଥ ବା ଶବ୍ଦ ବ୍ୟବହାର କରାଯାଏ, ତାକୁ ଅଳଙ୍କାର କୁହାଯାଏ। ତାପରେ ଆମେ ଦେଖିବା ଅଳଙ୍କାର କେତେ ପ୍ରକାର। ଦେଖ, ଅଳଙ୍କାର ମୁଖ୍ୟତଃ ଦୁଇଟା ପ୍ରକାର ଅଛି। ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ'ଣ? ଶବ୍ଦ ହେଉଛି ଯାହାଦ୍ୱାରା ଶବ୍ଦ ସୁନ୍ଦର ଓ ସ୍ମୃତିମଧୁର ସରସ କରେ, ତାକୁ କୁହାଯାଏ ଶବ୍ଦାଳଙ୍କାର। ତାପରେ ଦେଖ, ଯଥା ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି। ତ ଅର୍ଥାଳଙ୍କାର କ'ଣ? ଅର୍ଥାଳଙ୍କାର ହେଉଛି ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କୁହାଯାଏ। ତ କ'ଣ ଜାଣିଲ? ଦେଖ, ଅଳଙ୍କାର ହେଉଛି ମାନେ ଯେଉଁ ଶବ୍ଦକୁ, ମାନେ ଯେଉଁ ଗୋଟେ ଲାଇନଟାକୁ, ଶବ୍ଦକୁ ସୁନ୍ଦର କରେ, ମାନେ ଯେଉଁ ଶୁଣିବାକୁ ସ୍ମୃତି ମଧୁର କରେ, ତାକୁ ଅଳଙ୍କାର କୁହାଯାଏ। ଆଉ ଶବ୍ଦାଳଙ୍କାର କ'ଣ? ମାନେ ଯେଉଁ ଶବ୍ଦ ଶୁଣିବାକୁ ସୁନ୍ଦର ଲାଗେ, ମାନେ ଶୁଣିବାକୁ ଭଲ ଲାଗେ, ସେଇଟା ହେଉଛି ଶବ୍ଦାଳଙ୍କାର। ଆଉ ଅର୍ଥାଳଙ୍କାର କ'ଣ? ଯାହାଦ୍ୱାରା ଅର୍ଥ ରମଣୀୟ, ମାନେ ଯାହାଦ୍ୱାରା ଅର୍ଥଟା ଶୁଣିବାକୁ ଭଲ ଲାଗୁଛି, ତାକୁ ଅର୍ଥାଳଙ୍କାର କୁହାଯାଏ। କ'ଣ ଦେଇଛି ଦେଖ, ଉପମା, ତାପରେ ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ପ୍ରଭୃତି ଅର୍ଥାଳଙ୍କାର। ତ ଆଜି ଆମେ ପଢ଼ିବା ଅଳଙ୍କାର, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର। ତ ଦେଖ, ଆଜି ଷ୍ଟାର୍ଟ କରିବା। ତାପରେ ଦେଖ, ଏଇଠି ଶ୍ରଦ୍ଧାଳଙ୍କାର ଲେଖା ହେଇଛି। ଅନୁପ୍ରାସ: ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ କୁହାଯାଏ, ଅନୁପ୍ରାସ ଅଳଙ୍କାର କୁହାଯାଏ। ଏବେ ଦେଖ, ମାନେ ଗୋଟେ ପଦରେ, କାଲି ଆମକୁ କହିଥିଲି ପଦ କାହାକୁ କୁହାଯାଏ, ପାଦ କାହାକୁ କୁହାଯାଏ, ଯତି କାହାକୁ କୁହାଯାଏ, ଛନ୍ଦ କାହାକୁ କୁହାଯାଏ, ଛାନ୍ଦ କାହାକୁ କୁହାଯାଏ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ଯେଉଁମାନେ ବି ଭିଡ଼ିଓ ଦେଖିନ, ଦୟାକରି ମୁଁ କମେଣ୍ଟରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିଦିଅ। ତ ଆମେ ଦେଖିବା, ପଦ ମଧ୍ୟରେ ଏକ ବା ଏକାଧିକ, ଏକରୁ ବା ଅଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ବାରମ୍ବାର ଯଦି ଉଚ୍ଚାରିତ ହେଉଥିବ, ମାନେ ବ୍ୟବହାର କରାହେଉଥିବ, ତାକୁ କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ। ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଇଛି। ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇଠି ଅଧିକ ମାନେ କେଉଁ ବ୍ୟଞ୍ଜନ ବର୍ଣ୍ଣ ହେଇଛି ଦେଖ। ଦେଖ, ଏଇଠି ଲାଗିଛି କ, ଉତ୍କଳରେ କ ଲାଗିଛି, କମଳାରେ କ ଲାଗିଛି। ତାପରେ ଦେଖ, ବିଳାସରେ ଲ ଲାଗିଛି, ଏଇଠି ଲ ଲାଗିଛି। ତାପରେ ଦେଖ, ମରାଳରେ ଲ ଲାଗିଛି, ମାଳିନୀରେ ଲ ଲାଗିଛି, ବୁଝିପାରୁଥିବ। ତ ଏଇଠି କ'ଣ ଅଧିକ ୟୁଜ୍ ହେଇଛି? କ ଆଉ ଳ। ଏ ଦେଖ ଦେଇଛି, ଏଇ ଦୁଇଟି ପାଦରେ କ, ଳ ଏବଂ ମର ବାରମ୍ବାର ଆବୃତ୍ତି ଘଟିଛି। ମାନେ କ, ଳ, ମ ଏ ତିନିଟା ଅଧିକ ବ୍ୟବହାର ହେଇଛି, ତାକୁ କ'ଣ କୁହାଯାଏ? ଅନୁପ୍ରାସ କୁହାଯାଏ। ସେକେଣ୍ଡଟା ଦେଖ କହିଛି, ମୁଁ କାଲି କହିଥିଲି ଯେ ଏଇଟା ପଦ, ଦୁଇଟା ପାଦକୁ ନେଇକି ଗୋଟେ ପଦ ହୁଏ। ଦେଖ, ସେକେଣ୍ଡ କ'ଣ ଦେଇଛି? ଦେଖି ନବ କାଳିକା ବକାଳିକା ମାଳିକା, ଆଳିକାଳିକା କାତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତିକି ଏମନ୍ତ ବିଚାରି। ତ ଦେଖ, ଏଠାରେ କ'ଣ, ଦେଖ ତଳେ ଲେଖିଛି, ଏଠାରେ କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ ହୋଇଛି। ତ ତମକୁ ଦୁଇଟା ଏକ୍ଜାମ୍ପଲ୍ ବୁଝେଇଦେଲି, ତ ତମେ ବୁଝି ଯାଇଥିବ ପିଲାମାନେ, ଅନୁପ୍ରାସ କ'ଣ, ଶବ୍ଦାଳଙ୍କାର କ'ଣ, ଅର୍ଥାଳଙ୍କାର, ଅଳଙ୍କାର କ'ଣ ବୁଝି ଯାଇଥିବ। ତ ଚାଲ ଆମେ ନେକ୍ସଟ ଦେଖିବା। ଦେଖ, ଏଠି ଲେଖିଛି, ଏହି ଅନୁପ୍ରାସ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି, ଯଥା ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଇତ୍ୟାଦି। ତାପରେ ଆମେ ଦେଖିବା ଯମକ। କ'ଣ ଯମକ? ଦେଖ, ବିଭିନ୍ନ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ? ଭିନ୍ନାବର୍ତ୍ତକ ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆବୃତ୍ତି ହୁଏ, ତାହେଲେ ତାକୁ କ'ଣ କୁହାଯାଏ? ଯମକ ଅଳଙ୍କାର। ଦେଖ, ତମକୁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି। ଦେଖ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତ ଏଇଠି କ'ଣ ଦେଖ, ନଳିନୀ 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 ତିନିଥର ହେଇଛି। ଏଇଠି ବି ଦେଖ, ଭ୍ରମରେ ଭ୍ରମରେ ଭ୍ରମରେ, ଏଇଠି ବି ତିନିଥର ହେଇଛି। ତ ଆକୁ କି ପ୍ରକାର ଅଳଙ୍କାର କୁହାଯାଏ? ଯମକ ଅଳଙ୍କାର କୁହାଯାଏ। ପିଲାମାନେ, ଭଲସେ ମନେ ରଖ, ନହେଲେ ମୁଁ ତୁମକୁ କାଲିଠୁ ବି କହିଛି, ଆଜି ବି କହୁଛି ଯେ ପାଖରେ ଗୋଟେ ନୋଟ୍ ଧରି ବସ ତମେ। ଆଉ ସେଇଟାକୁ ମାନେ ମୁଁ ଯେଉଁ ମେନ୍ ପଏଣ୍ଟ କହୁଛି, ସେଇଟା ତମେ ନୋଟ୍ କର, ଯାହାଫଳରେ ତୁମର ପ୍ରାକ୍ଟିସ୍ ବି ହେବ ଆଉ ତୁମର ଶୀଘ୍ର ମନେ ବି ରହିବ। ତାପରେ ଦେଖ, ଏଇଠି କ'ଣ କହିଛି ପ୍ରଥମ ପାଦରେ। ହଁ, ଏଇଟା ତ ତୁମକୁ ବୁଝେଇଦେଲି। ତ ପିଲାମାନେ ଦେଖ, ଏଇଠି ଯେଉଁ କହିଛି ନଳିନୀ ନଳିନୀ ନଳିନୀ, ତିନିଟା ନଳିନୀର ଅର୍ଥ ସମାନ ନୁହଁ କି ଏଇଠି ଭ୍ରମରେ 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 ତିନିଟା ଅର୍ଥ ସମାନ ନୁହଁ, ଅଲଗା ଦେଇଛି। ଦେଖ, ଏଠି କ'ଣ କହିଛି? ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ। କି ପଦ? ସମ୍ବୋଧନ ପଦ, ମାନେ ପଦ୍ମିନୀ ଜାତୀୟ ସୁନ୍ଦର ରମଣୀ। ତାପରେ ଦେଖ, ଦ୍ୱିତୀୟ ନଳିନୀର ଅର୍ଥ କ'ଣ? ପୁଷ୍କରଣୀ। କ'ଣ? ଏ ନଳିନୀର ଅର୍ଥ ହେଉଛି ପୁଷ୍କରଣୀ। ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ। ହେଲା, ସେହିପରି ଦ୍ୱିତୀୟ ପାଦରେ ପ୍ରଥମ ଭ୍ରମରେ ଅର୍ଥ ହେଉଛି ଭ୍ରମର ମାନେଳ। ଦ୍ୱିତୀୟ ଭ୍ରମର ଅର୍ଥ କ'ଣ ହେଉଛି? ଭୁଲରେ ବା ବିଭ୍ରାନ୍ତରେ। ଏବଂ ତୃତୀୟ ଭ୍ରମର ଅର୍ଥ କ'ଣ ହେଉଛି? ଭଉଁରୀରେ। ତ ଅର୍ଥ ସମାନ ନୁହଁ ପିଲାମାନେ, ଅର୍ଥ ଅଲଗା ଅଲଗା ତାର। ଶବ୍ଦ ସିନା ଗୋଟେ ଭଳି ଲାଗୁଛି, କିନ୍ତୁ ଅର୍ଥ ଅଲଗା। କିନ୍ତୁ ଏଇଠି କ'ଣ ମାନେ ଏକ ପ୍ରକାର ଶବ୍ଦ ବାରମ୍ବାର ହେଉଛି। ଏଇ କ୍ୱଶ୍ଚିନ୍ରେ ପଚାରି ଦେଇପାରେ, ସେଟା କି ଅଳଙ୍କାର? ମାନେ ଯେଉଁ ଶବ୍ଦ, ଏକ ପ୍ରକାର ଶବ୍ଦ ବାରମ୍ବାର ଯେଉଁ ଆବୃତ୍ତି ହେଉଛି, ସେଟା କି ପ୍ରକାର ଅଳଙ୍କାର? ସେଇଟା ହେଉଛି ଯମକ। କ'ଣ? ଯମକ ଅଳଙ୍କାର। ତାପରେ ଆମେ ଦେଖିବା, ଏଇଠି ଏକ୍ଜାମ୍ପଲ୍ ଦେଇଛି ପିଲାମାନେ, ଦେଖ, ଉଦାହରଣ ଦେଇଛି। ବରଜୀବ ରସେ ଦେଇ ମାନସ, ପରଜୀବ ରସେ ଅମଧ୍ୟଗ୍ରାସ। ଏଇଠି ବି ତାର ମିନିଂ ଦେଇଛି। ହେଲା, ଏଇଠି ସେକେଣ୍ଡ ଉଦାହରଣ ବି ଦେଇଛି, ଦେଖ, ତାର ମିନିଂ ଦେଇଛି। ତାପରେ ଆମେ ଦେଖିବା, ଆମେ କ'ଣ ଦେଖିବା? ଶ୍ଲେଷ। ଦେଖ, ଏଇଠି କ'ଣ ଦେଇଛି? ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। କ'ଣ ହେଇଛି? ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇରୁ ତହିଁରୁ ଅଧିକ, ମାନେ ଭିନ୍ନ ଭିନ୍ନ ମାନେ କ'ଣ? ଦେଖ, ଗୋଟିଏ ଶବ୍ଦ ବା ଦୁଇଟା ଶବ୍ଦ, କିନ୍ତୁ ତାହିଁରୁ ଅଧିକ ଭିନ୍ନ ଥିବ, ସବୁ ଯାକ ଗୋଟେ ନଥିବ, ସବୁ ଯାକ ଗୋଟେ ଅଲଗା ଅଲଗା ଥିବ, ତାକୁ କି ପ୍ରକାର ଅଳଙ୍କାର କୁହାଯାଏ? ଶ୍ଲେଷ ଅଳଙ୍କାର। ଦେଖ, ଯେଉଁ ଶବ୍ଦାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଳିଷ୍ଟ ପଦ। କ'ଣ? ଯେଉଁ ଶବ୍ଦ ଏଇଟା କ'ଣ ଲିଭି ଯାଇଛି, ଶବ୍ଦ ଅଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଳିଷ୍ଟ ପଦ କୁହାଯାଏ। ତ ପିଲାମାନେ, ଏଇଟା ତ ଲିଭି ଯାଇଛି, ତମେମାନେ ବହିରେ ଟିକେ ଦେଖିଦେବ। ଦେଖ, ଏଇଠି ଆଉ କ'ଣ ଦେଇଛି? ଶ୍ଲେଷ ଅଳଙ୍କାର କେତେ ପ୍ରକାର? କୋଶ୍ଚିନ୍ କରିଦେବ। ତିନି ପ୍ରକାର। କ'ଣ କ'ଣ? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଏଇଟା କ'ଣ? ଭଙ୍ଗା ଭଙ୍ଗ ଶ୍ଲେଷ। ହେଲା, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ। କ'ଣ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ସେଠାରେ ଅଭଙ୍ଗ ଶ୍ଲେଷ ଲାଗେ। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ଅର୍ଥାତ୍ ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ସଭଙ୍ଗ ଶ୍ଲେଷ ହୁଏ। ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ ଭଙ୍ଗା ଭଙ୍ଗ ଶ୍ଲେଷ ବା ସଭଙ୍ଗ ଭଙ୍ଗ ଶ୍ଲେଷ ହୁଏ। ଦେଖ, ଏକ୍ଜାମ୍ପଲ୍ କ'ଣ ଦେଇଛି ଆମେ ଦେଖିବା। ବୁଝିପାରୁଥିବ ପିଲାମାନେ, ଯଦି ବୁଝିବାର ପ୍ରୋବ୍ଲେମ୍ ହେଉଛି ତାହେଲେ କମେଣ୍ଟ ମାଧ୍ୟମରେ କୁହ। ଦେଖ, ବାବୁ ନାକଶିରା ଦିନ ଯୋଗ୍ୟ ପୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଦେଖ, ଏଇଠି କ'ଣ କହିଛି? ଏଇଠି ସରି, ନାକଶିରି। ନାକଶିରି ମାନେ କ'ଣ? ନାକର ସୌନ୍ଦର୍ଯ୍ୟ ବା ଦାନ ଅର୍ଥ ଛେଦନ କରିବ। ନାକଶିରି ମାନେ ଦେଖ, ନାକ ମାନେ ହେଉଛି ଆମର ଏଠି ସ୍ୱର୍ଗ, ଶିରି ମାନେ ହେଉଛି ସମ୍ପଦ। ଏଠି ଦେଖ ଦେଇଛି, ନାକ ମାନେ ହେଉଛି ସ୍ୱର୍ଗ ଆଉ ଶିରି ମାନେ ହେଉଛି ଐଶ୍ୱର୍ଯ୍ୟ ବା ସମ୍ପଦ। ହେଲା, ଦେଖ, ଏଠାରେ ପ୍ରଥମ ପାଦରେ ନାକଶିରି ଏବଂ ଦାନ ପଦ ଦୁଇଟି ଶ୍ଲିଷ୍ଟ ପଦ। କି ପଦ? ଶ୍ଲିଷ୍ଟ ପଦ। ଏହି ପଦ ଦୁଇଟି ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ପ୍ରଥମ ଅର୍ଥରେ ନାକଶିରି ବା ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ। ତାପରେ ଆମେ ଦେଖିବା ପିଲାମାନେ, ଏଇଟା ସରିଲା। ଏଇଟା ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତାପରେ ଆମେ ଦେଖିବା ଅର୍ଥାଳଙ୍କାର। କ'ଣ ଅର୍ଥାଳଙ୍କାର? ତମେ ବୁଝିଗଲ ମୁଁ ଯେତିକି ପଢ଼େଇଲି। ଅର୍ଥାଳଙ୍କାର କ'ଣ ଦେଇଛି? ଉପମା। ଦେଖ, ଉପମା ହେଉଛି, ଦେଖ ପିଲାମାନେ, ଦେଖ, ଯେଉଁ ବାକ୍ୟରେ ଉପମାନ ଆମେ ଦେଖ, ଏଇଠି ଦେଖ, ଫାଷ୍ଟ କ'ଣ କହିଛି? ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଉପମା କ'ଣ? ଦେଖ, ଉପମେୟ ଗୋଟେ ଅଛି, ଆଉ ଗୋଟେ ଅଛି ଉପମାନ।
ଉପମେୟ, ଆଉ ଗୋଟେ ଅଛି ଉପମାନ। ତ ଉପମେୟ କ'ଣ, ଉପମାନ କ'ଣ? ଉପମେୟ ହେଉଛି ଯାହାକୁ ତୁଳନା କରାଯାଏ, ମାନେ ଯାହାକୁ ତୁଳନା କରାଯାଏ ସେଟା ହେଉଛି ଉପମେୟ। ଆଉ ଉପମାନ କ'ଣ? ଯାହା ଦ୍ୱାରା ତୁଳନା କରାଯାଏ ସେଇଟା ହେଉଛି ଉପମାନ। ଦେଖ, ଯେଉଁ ବାକ୍ୟରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ପରି ତୁଲ୍ୟ, ମାନେ ଦେଖ, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ମାନେ ଦେଖ, ଏଇଠି କେତେଟା ୱାର୍ଡ଼ କହିଛି, ପରି, ତୁଲ୍ୟ, ସଦୃଶ, ଯେହ୍ନେ, ତାପରେ ଏଇଠି କ'ଣ କହିଛି, ଜେସନ, ସରି, ଯଥା ପ୍ରକୃତି ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ତ ଏଠି ଦେଖ ଦେଇଛି, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ ଉପମେୟ କୁହାଯାଏ। ଯଥା କ'ଣ? ଦେଖ, ଏଇଠି କ'ଣ କହିଛି, ଏକ୍ଜାମ୍ପଲ୍ ଦେଇଛି, ମୁଖ ଚନ୍ଦ୍ର ପରି ସୁନ୍ଦର। ତ ଏଇଠି ଉପମେୟ କ'ଣ? ଉପମେୟ ହେଉଛି ମୁଖ। ମୁଖକୁ ତୁଳନା ଦିଆଯାଇଛି, କା ପରି ଦିଆଯାଇଛି, ମାନେ ଉପମାନ। ଏଇଠି ଉପମାନ କିଏ ହେବ? ଉପମାନ ହେବ ଚନ୍ଦ୍ର ପରି। କ'ଣ? ଚନ୍ଦ୍ର ପରି। ବୁଝୁଥିବ, ବୁଝ ପିଲାମାନେ, ଉପମେୟ ଉପମାନ କ'ଣ, କନଫ୍ୟୁଜ୍ ହେବ। ଯାହାକୁ ତୁଳନା କରାଯାଏ ସେଇଟା ହେଉଛି ଉପମେୟ, ଯାହା ଦ୍ୱାରା ତୁଳନା କରାଯାଏ ସେଇଟା ହେଉଛି ଉପମାନ। ଏଇଟା କାହାକୁ, ମୁଖକୁ କାହା ପରି, ମାନେ କାହାକୁ ତୁଳନା କରାଯାଉଛି? ଚନ୍ଦ୍ର ପରି। ତ ଏଇଠି ଚନ୍ଦ୍ର ହେବ ଉପମେୟ, ଆଉ ସରି, ଚନ୍ଦ୍ର ହେବ ଉପମାନ, ମୁଖ ହେବ ଉପମେୟ। ଦେଖ, ଏଠି ଦେଇଛି, ଏଠାରୁ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ, ଦେଖ ଏଇଠି କ'ଣ କହୁଛି, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ବୁଝିଗଲେ ପିଲାମାନେ? କିଛି ବି ଅସୁବିଧା ନାହିଁ ବୁଝିବାରେ। ତାପରେ ଦେଖ, ଏଇଠି କ'ଣ କହିଛି ଆମର, ହଁ, ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣତଃ ଧର୍ମକୁ ଶବ୍ଦ ସଂଯୋଗ କରେ ଅଥବା ସେମାନଙ୍କ ସାଦୃଶ୍ୟକୁ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ କୁହାଯାଏ। ଦେଖ, ଏଇଟା ମୁଁ କହିଥିଲି, ପରି, ଯେନେ, ଯଥା, ସଦୃଶ, ତୁଲ୍ୟ, ଏଇ ୱାର୍ଡ଼, ଏତିକି ୱାର୍ଡ଼ ମାନେ ଯେଉଁ ଶବ୍ଦ, ମାନେ ଯେଉଁ ସେଣ୍ଟେନ୍ସରେ ଥିବ ବା ଯେଉଁଠି ଥିବ, ତାକୁ କ'ଣ କୁହାଯାଏ? କି ପ୍ରକାର ଶବ୍ଦ କୁହାଯାଏ? ଉପମାବାଚକ ଶବ୍ଦ କୁହାଯାଏ। ହେଲା। ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଦେଖ କ'ଣ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠାରେ ଉପମେୟ କିଏ? ଉପମେୟ ହେଉଛି ସୁନୀଳ ଅମ୍ବରେ ବା ଆକାଶରେ, ମାନେ ଧଳା ମେଘ। ଆଉ ଗୋଟେ ଏଠି ଉପମାନ କିଏ ହେଉଛି? ଏଇଠି ଉପମାନ ହେଉଛି ନୀଳ ସମୁଦ୍ର, ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ହେଲା, ସାଧାରଣ ଧର୍ମ ମାନେ ଭାସିବା, ଉପମାବାଚକ ଶବ୍ଦ ମାନେ ଯଥା। ତ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଛି ପିଲାମାନେ। ପିଲାମାନେ, ଆପଣମାନଙ୍କୁ ବୁଝା ପଡ଼ୁଥିବ। ତାପରେ ଅଛି ଆମର ଉତ୍ପ୍ରେକ୍ଷା। କ'ଣ? ଉତ୍ପ୍ରେକ୍ଷା। ତ ଏଇଠି ଦେଖ, ପଢ଼ିବା ଆମେ ଉତ୍ପ୍ରେକ୍ଷା କ'ଣ। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉପମେୟରେ ଦେଖ, ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ମାନେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏଇଠି କ'ଣ କହୁଛି ଦେଖ, ଏହି ଅଳଙ୍କାରରେ କି, କି, ସେତିକି, ସିନା, ସତେ, ଅବା, କିବା ବା ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହୃତ ହୋଇଥାଏ। ମାନେ ଯେଉଁ ଗୋଟେ ସେଣ୍ଟେନ୍ସରେ ମାନେ ଏଇ ଶବ୍ଦ ଯଦି ବ୍ୟବହୃତ ହେଇଥିବ, ତାହେଲେ ତାକୁ କି ପ୍ରକାର ଅଳଙ୍କାର କୁହାଯାଏ? ଉତ୍ପ୍ରେକ୍ଷା। କ'ଣ? ଉତ୍ପ୍ରେକ୍ଷା। ପିଲାମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କର। ତାପରେ ଆମେ ଦେଖିବା ରୂପକ। କ'ଣ? ରୂପକ। ଉପମାନ ଉପମେୟ ମଧ୍ୟରେ ଅଭେଦ। ଅଭେଦ ମାନେ ହେଉଛି ଅଲଗା ପିଲାମାନେ। କ'ଣ? ଅଲଗା। ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଲଗା କଳ୍ପିତ ବା କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। କି ଅଳଙ୍କାର ହୁଏ? ରୂପକ ଅଳଙ୍କାର ହୁଏ। ଉପମାଳଙ୍କାରର ଉପମାନ ଉପମେୟ ଉଭୟରେ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରର ଉପମାନ ଉପମେୟର ଅଭେଦ କଳ୍ପନା କରାଯାଏ। ଦେଖ, ଏକ୍ଜାମ୍ପଲ୍ ଦେଇଛି ଏଇଠି କ'ଣ ଉଦାହରଣ କ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସରେ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ମାନେ ଏଠି କ'ଣ କହିଛି? ଦରିଦ୍ର ଆଉ ଯେଉଁ ପଙ୍କପୂର୍ଣ୍ଣ ଯୋଗୁଁ ଏଇଠି ମୋର ଯେଉଁ ଜଞ୍ଜାଳ ମାନେ ଆବିଳ ଉଦର ହେଇଯାଇଛି। ଦେଖ, ଏହି ପଦରେ ଦରିଦ୍ରର ମାନେ କ'ଣ ହେଉଛି? ପଙ୍କ ବା ଆରୋପଣର ହେତୁ ବା ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଜଳଦ ଜଳର ଆରୋପ କରାଯାଇଛି। ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ବି ଦେଇଛି। ହେଲା ପିଲାମାନେ, ବୁଝିପାରୁଥିବ। ଦେଖ, ଆମେ ଲାଷ୍ଟ ଏକ୍ଜାମ୍ପଲ୍ଟା ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ।
ଏଠି କ'ଣ କହୁଛି? ଏଠାରେ କଳୁଷ ବା ପଙ୍କ, କଳୁଷ ବା ପଙ୍କ ମଧ୍ୟରେ ଅଭେଦ ମାନେ କଳ୍ପନା କରାଯାଇଛି, ମାନେ ଦୁଇଟାକ ଅଲଗା କୁହାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲି କୁହାଯାଇଛି। କଳୁଷ ମାନେ କ'ଣ? କଳୁଷ ଯାହା ପଙ୍କ ତାହା, କିନ୍ତୁ ଏ ପଙ୍କ ଅଲଗା, ସେ ପଙ୍କ ଅଲଗା ହେଲା। ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ଓ ସରି ପିଲାମାନେ, ଏଇଟା କ'ଣ କହିଛି? ଅର୍ଥାତ୍ କଳୁଷ ଓ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ହଁ, ଦୁହେଁ ଏକ, ହଁ, ଏକ ବସ୍ତୁ ବୋଲି କଳ୍ପନା କହିଛି, କିନ୍ତୁ ଉପରେ କ'ଣ କହିଛି? ଏଠାରୁ କଳୁଷ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି। ଅଭେଦ ମାନେ କ'ଣ? ଅଲଗା ହେଲା। ତ ଆଜିର କ୍ଲାସ୍ ପିଲାମାନେ ଏତିକି ଥିଲା। ତାପରେ ଦେଖ, କ୍ୱଶ୍ଚିନ୍ ଆନ୍ସର୍ ଆଡ଼େ ଯିବା। ଏଠି କ'ଣ କହିଛି? ଅଳଙ୍କାର କାହାକୁ କୁହାଯାଏ? ପିଲାମାନେ, ମୁଁ ପଢ଼ିଛି। ପିଲାମାନେ, ଆପଣମାନଙ୍କର କାମ ହେଉଛି ଯେ ଏତିକି ଯେତେଟା କ୍ୱଶ୍ଚିନ୍ ଦେଇଛି ତାର ଆନ୍ସର୍ ତମେ ନିଜେ କରିବା ପାଇଁ ଚେଷ୍ଟା କରିବ, ମାନେ ଚିଟ୍ ନ କରିକି। ମାନେ ଯେଉଁ ପିଲା ବି ମୁଁ ମୋ କହିବା ଅନୁସାରେ ପାଖରେ ନୋଟ୍ ଧରି ବସିଥିବ, ମୁଁ ଯାହା ଯାହା ମେନ୍ ପଏଣ୍ଟ କହିଲି ସେ ନୋଟ୍ କରିଥିବ, ଆଉ ଏ ପୁରା ଭିଡ଼ିଓକୁ ପୁରା ମନ ଦେଇ ଧ୍ୟାନ ଦେଇ ଶୁଣିଥିବ, ତାହେଲେ ସବୁ ଯାକ କୋଶ୍ଚିନ୍ର ସେ ଆନ୍ସର୍ ଅଟୋମେଟିକ୍ ସେ ଦେଇଦେବ। ଦେଖ, ଫାଷ୍ଟ କ'ଣ କହିଛି? ଅଳଙ୍କାର କୁହାଯାଏ। ତମେ କହିବ ଅଳଙ୍କାର କୁହାଯାଏ ଲେଖିବ, ଅଳଙ୍କାର କେତେ ପ୍ରକାର ଲେଖିବ। ତାପରେ ସାହିତ୍ୟ ଅଳଙ୍କାର କେତେ ପ୍ରକାର, କ'ଣ କ'ଣ ସେଇଟା ବି କହିଛି। ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପ୍ରୟୋଗ କଲେ କେଉଁ ଅଳଙ୍କାର ହୁଏ ସେଇଟା ବି କହିଛି। ଉପମାନ କାହାକୁ କୁହନ୍ତି ସେଇଟା ବି ପଢ଼େଇଛି। ଉପମେୟ କାହାକୁ କୁହନ୍ତି। ପିଲାମାନେ, ଯାହା କୋଶ୍ଚିନ୍ ଦେଇଛି ମୁଁ ସବୁ ପଢ଼େଇଛି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପିଲାମାନେ ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ସେୟାର କରିବାକୁ ଜମା ବି ଭୁଲିବନି। ଆଉ ମାନେ ତୁମର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅ, ଯାହାଫଳରେ ମାନେ ତୁମେ କାହାକୁ ତ ସାହାଯ୍ୟ କରିପାରିବ। ତ ଓଡ଼ିଆ ଗ୍ରାମାର କେବଳ 9th class 10th ପାଇଁ ନୁହଁ, CGL, OSS, ମାନେ ଯାହା ଆଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଗୁଡ଼ାକରେ ବି ଏସବୁ କୋଶ୍ଚିନ୍ ଆସୁଛି। ତ ପାର୍ଟ 1 ତ ପ୍ରିଭିୟସ୍ ଭିଡ଼ିଓ ପଳେଇଲା, ମୁଁ କମେଣ୍ଟରେ ଲିଙ୍କ୍ ପିନ୍ କରିଦେବି ବା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି। ଆଉ ରହିଲା, ଆଉ ଯିଏ ବି ମୋ ଚ୍ୟାନେଲକୁ ନ୍ୟୁରେ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଆଲ୍ରେ ସେଟ୍ କରିବାକୁ ଭୁଲିବନି, ଯାହାଦ୍ୱାରା ମୋର ନୋଟିଫିକେସନ୍ ମାନେ ଭିଡ଼ିଓ ଆସିବାର ନୋଟିଫିକେସନ୍ ତୁମକୁ ଜଣାପଡ଼ିବ। ଆଉ ମୁଁ ଓଡ଼ିଆ ଗ୍ରାମାରର MCQ video ଆଣିବା ପାଇଁ ବି ମୁଁ ଟ୍ରାଏ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବ ପିଲାମାନେ। ଆଉ ରହୁଛି, ଜୟ ଜଗନ୍ନାଥ।